ହ୍ୟାଲୋ ପିଲାମାନେ, ଡିଅର୍ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ଗ୍ରାମାରର ସମାସ ବିଷୟରେ ପଢ଼ିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ଏବଂ ଯେଉଁମାନେ 10th board exam ଏବଂ RI, ଅମିନ, OTET, OSSTET, TGT Odia ଏବଂ ଯେକୌଣସି ଓଡ଼ିଆ ଥିବ ଗ୍ରାମାର, ଏଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ତେଣୁକରି ୟାକୁ ଆଖି ଆଗରେ ରଖିକି ଏ ଭିଡ଼ିଓଟି କରାଯାଇଛି। ତେବେ ଆମର ପ୍ରଥମ କୋଶ୍ଚିନ୍ ହେଉଛି, ସମାସ କାହାକୁ କହିବା? ସମାସ ମାନେ କ'ଣ? ଯେମିତିକି ପରସ୍ପର ସମ୍ବନ୍ଧ ରହିଥିବା ଦୁଇ ବା ତହିଁରୁ ଅଧିକ ପଦକୁ ଏକ ପଦରେ ପରିଣତ କରିବାର ପ୍ରକ୍ରିୟାକୁ ସମାସ କହନ୍ତି। ମାନେ ଦୁଇ ବା ତହିଁରୁ ଅଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାର ଯେଉଁ ପଦ୍ଧତି ବା ପ୍ରକ୍ରିୟାକୁ ତାକୁ ସମାସ କହନ୍ତି। ଯେମିତି ଯେ ରୁଦ୍ର ସେ ସୁନ୍ଦର, ତାକୁ କ'ଣ କୁହାଯାଏ? ରୁଦ୍ର ସୁନ୍ଦର। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଏବଂ ଆମର ଯଦି ସପ୍ତ ଋଷିଙ୍କର ସମାହାରକୁ କ'ଣ କହିବା? ସପ୍ତର୍ଷି ମଣ୍ଡଳ ଯେମିତି କହନ୍ତି, ସପ୍ତର୍ଷି। ସପ୍ତର୍ଷି। ତେଣୁ ଏଠାରେ ଯେମିତି ସପ୍ତର୍ଷି, ସପ୍ତ ଋଷିଙ୍କ ସମାହାର, ଏଠିରେ କେତେଟା ବାକ୍ୟ ଅଛି? ଅନେକ ଗୁଡ଼ିଏ ବାକ୍ୟ, ଚାରି ପାଞ୍ଚଟା, ମାନେ ବାକ୍ୟ ନୁହଁ ତ ପଦ, ପଦ ମିଶିକି ଗୋଟେ ପଦରେ ପ୍ରକାଶ କରାଗଲା ସପ୍ତର୍ଷି। ସେମିତି ରୁଦ୍ର ସୁନ୍ଦର, ରୁଦ୍ର ଯେ ସୁନ୍ଦର, ରୁଦ୍ର ସୁନ୍ଦର। ଏମିତି ଆହୁରି ଅଛି ଦେବର୍ଷି, ଯେ ଦେବ ସେ ଋଷି, ଦେବର୍ଷି। ରାଜର୍ଷି, ଯେ ରାଜା ସେ ଋଷି। ନୀଳ ଅଟେ କଇଁ, ନୀଳ କଇଁ। ଏମିତି ଅନେକ ଗୁଡ଼ାଏ ଅଛି। ତେଣୁ ଆମର 2 ନମ୍ବର କୋଶ୍ଚିନ୍, ବିଗ୍ରହ ବାକ୍ୟ କାହାକୁ କହନ୍ତି? ସମାସରେ ଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଏ, ସେହି ବାକ୍ୟକୁ ବିଗ୍ରହ ବାକ୍ୟ କୁହାଯାଏ। ସମାସରେ ଯେଉଁ ପଦଗୁଡ଼ିକ ଅଛି, ତା ଭିତରେ ସମ୍ପର୍କ କ'ଣ ଜାଣିବାକୁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ଯଥା ଯେମିତିକି ନୀଳ ଅଟେ କଇଁ, ଏଇଟା ହେଲା ଆମର ଏଇ ଟୋଟାଲଟା ବିଗ୍ରହ ବାକ୍ୟ। ନୀଳ କଇଁ ବିଷୟରେ ଆମେ ଆଲୋଚନା କରିଛେ, ତେଣୁ ନୀଳ ଅଟେ କଇଁ, ଏହାକୁ ଆମେ ବିଗ୍ରହ ବାକ୍ୟ କହିବା। କଇଁଟି ନୀଳ ଅଟେ, କଇଁ ସହିତ ସମ୍ବନ୍ଧ କ'ଣ? ନୀଳ ରଙ୍ଗ ସହିତ ସମ୍ବନ୍ଧ ରଖୁଛି। ଏସବୁ ଆମର ବିଗ୍ରହ ବାକ୍ୟ। 3 ନମ୍ବର କୋଶ୍ଚିନ୍, ଆମର 3 ନମ୍ବର କୋଶ୍ଚିନ୍, ସମସ୍ୟମାନ ପଦ କାହାକୁ କୁହାଯାଏ? ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ବା ସମାସ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ ସମସ୍ୟମାନ ପଦ କୁହାଯାଏ। ଯେତିକି ସବୁ ପଦଗୁଡ଼ିକ ରହିଲା, ସବୁ ପଦର ମିଶ୍ରଣରେ ଗୋଟିଏ ପଦ ଗଠିତ ହୁଏ, ତାହାକୁ ସମାସ ପଦ ବା ସମସ୍ତ ପଦ କୁହାଯାଏ। ତେଣୁ ଏଠାରେ ଆମର ନେକ୍ସଟ 4 ନମ୍ବର କୋଶ୍ଚିନ୍ ଆସିଛି, ଯେଉଁ ସମାସ ଦୁଇଟି ଉତ୍ତର ପଦ ପ୍ରଧାନ, ଯେଉଁଟାକି କେଉଁ ସମାସ ଦୁଇଟି ଉତ୍ତର ପଦ ପ୍ରଧାନ, କେଉଁ ସମାସର ଦୁଇଟି ଉତ୍ତର ପଦ ପ୍ରଧାନ, ମାନେ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟି ଉତ୍ତର ପଦ ପ୍ରଧାନ। ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସର ଉତ୍ତର ପଦ ପ୍ରଧାନ, ମାନେ ପଦ ପରେ ଯେଉଁଟା ରହୁଛି ତାକୁ ଉତ୍ତର ପଦ କୁହାଯିବ। ଉତ୍ତର ପଦ ହେଉଛି ପ୍ରଧାନ ତା ପାଇଁ, କାହା ପାଇଁ? ତତ୍ପୁରୁଷ ଏବଂ କର୍ମଧାରୟ। ଆମର 5 ନମ୍ବର କୋଶ୍ଚିନ୍, ବିଭକ୍ତି ଚିହ୍ନର ଗୁରୁତ୍ୱ କେଉଁ ସମାସରେ ଅଛି? ବିଭକ୍ତି ଚିହ୍ନ ଯେଉଁଟାକି ରେ, ଦ୍ୱାରା, ଦେଇ, ଙ୍କ, ଙ୍କର, ମାନଙ୍କର, ଏସବୁ କେଉଁ ସମାସରେ ଅଛି? ତତ୍ପୁରୁଷ ସମାସରେ ବିଭକ୍ତି ଚିହ୍ନର ଗୁରୁତ୍ୱ ଅଛି। ଏବଂ 6 ନମ୍ବର କ୍ୱେଶ୍ଚିନ୍, ଉପପଦ କାହାକୁ କହନ୍ତି? ଉପପଦ କାହାକୁ କହିବା? ପଦ ଗଠନ କାଳରେ ଧାତୁ ପୂର୍ବରେ ଯୋଗ ହୋଇଥିବା ଅନ୍ୟ ପଦଟିକୁ ଉପପଦ କୁହନ୍ତି। ଧାତୁ ପୂର୍ବରେ ଯୋଗ ହୋଇଥିବା ଅନ୍ୟ ପଦଟିକୁ ଉପପଦ କୁହନ୍ତି। ଆମର 7 ନମ୍ବର କ୍ୱେଶ୍ଚିନ୍, ଉପମାନ କାହାକୁ କହନ୍ତି? ପ୍ରକୃତ ବସ୍ତୁ ସେ ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କୁହନ୍ତି। ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କୁହନ୍ତି। ଚନ୍ଦ୍ର ପରି ମୁଖ, ମୁଖଚନ୍ଦ୍ର କାହା ସହିତ ତୁଳନା କରାଯାଉଛି? ଚନ୍ଦ୍ର ସହିତ ତୁଳନା କରାଯାଉଛି। କାହାକୁ ତୁଳନା କରାଯାଉଛି? ମୁଖକୁ। ତେଣୁ ଏଠାରେ ଆମର ଚନ୍ଦ୍ରକୁ ଉପମାନ, ଯେମିତିକି ମୁଖଚନ୍ଦ୍ର, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି। କହିଛି ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ଆମର ପ୍ରକୃତ ବସ୍ତୁ ଯେଉଁଟା, ଯେମିତି ମୁଖ ହେଲା ପ୍ରକୃତ ବସ୍ତୁ, କାହା ସହିତ ତୁଳନା କରାଯାଉଛି? ଚନ୍ଦ୍ର ସହିତ, ମୁଖଚନ୍ଦ୍ର, ତାକୁ ଉପମାନ କୁହନ୍ତି। ଏଠାରେ ଉପମେୟ ଦେଇଛି 8 ନମ୍ବର କ୍ୱେଶ୍ଚିନ୍, ଉପମେୟ କାହାକୁ କୁହନ୍ତି? ଯାହା ବିଷୟରେ ତୁଳନା ଦିଆଯାଏ ସେହି ପ୍ରକୃତ ବର୍ଣ୍ଣନୀୟ ବସ୍ତୁକୁ ଉପମେୟ କୁହନ୍ତି। ଯାହା ଯେଉଁ ବସ୍ତୁକୁ ବର୍ଣ୍ଣନା କରାଯାଏ, ଧର ଏଠି ସେଇ ଏକ୍ଜାମ୍ପଲ୍ ମୁଖଚନ୍ଦ୍ର, ମୁଖକୁ ବର୍ଣ୍ଣନା କରାଯାଉଛି ଚନ୍ଦ୍ର ସହିତ, ତେଣୁ ମୁଖ ହେଲା ଉପମେୟ, ଚନ୍ଦ୍ର ହେଉଛି ଉପମାନ। ଏଇ ଦୁଇଟା ଗୋଟିଏ ଏକ୍ଜାମ୍ପଲ୍ରୁ ଦୁଇଟା ବୁଝିପାରିଲ, ଉପମେୟ ଆଉ ଉପମାନ ବିଷୟରେ। ଏଠାରେ ଆମର 9 ନମ୍ବର କ୍ୱେଶ୍ଚିନ୍, ସମାସ ନିଷ୍ପନ୍ନ ପଦ କ'ଣ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଆମର 10 ନମ୍ବର କ୍ୱେଶ୍ଚିନ୍, ଯେଉଁ ସମାସରେ ପରପଦ ଓ ପୂର୍ବପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। କେଉଁ ସମାସରେ ପରପଦ ଏବଂ ପୂର୍ବପଦର ଅର୍ଥ ପ୍ରାଧାନ୍ୟ ଦିଆଯାଇଛି? ପରପଦ ଏବଂ ପୂର୍ବପଦ ଦୁଇଟା ଯାକର ଅର୍ଥକୁ ଗୁରୁତ୍ୱ ଦିଆଯାଇଛି କେଉଁ ସମାସରେ? ଦ୍ୱନ୍ଦ୍ୱ ସମାସରେ। ଦ୍ୱନ୍ଦ୍ୱ ସମାସରେ ପରପଦ ଓ ପୂର୍ବପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ଆମର 11 ନମ୍ବର କ୍ୱେଶ୍ଚିନ୍, ତତ୍ପୁରୁଷ ସମାସ କାହାକୁ କହନ୍ତି ଓ ତାର ଉଦାହରଣ। ଯେଉଁ ସମାସରେ ପରପଦ ଓ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହିଥାଏ, ଆମର ଯେଉଁଟାକି 10 ନମ୍ବର କ୍ୱେଶ୍ଚିନ୍ରେ ଆଲୋଚନା ହୋଇଥିଲା, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଏହି ସମାସରେ ପୂର୍ବପଦ ଗୁଡ଼ିକ ଦ୍ୱିତୀୟା, ତାହେଲେ ଦ୍ୱିତୀୟା ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯୁକ୍ତି ହୋଇଥାଏ। କେଉଁଠାରୁ ଆରମ୍ଭ କରି? ଦ୍ୱିତୀୟା ବିଭକ୍ତିଠୁ ଆରମ୍ଭ କରି ପୂର୍ବପଦ ଗୁଡ଼ିକ ଦ୍ୱିତୀୟା ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯୁକ୍ତି ହୋଇଥାଏ। ତାହେଲେ ଦ୍ୱିତୀୟା ତତ୍ପୁରୁଷ ଆମେ କାହାକୁ କୁହାଯାଏ? ଗୃହକୁ ଆଗତ, ଗୃହାଗତ। ସୁଖକୁ ପ୍ରାପ୍ତ, ସୁଖ ପ୍ରାପ୍ତ। ଆମର ଦ୍ୱିତୀୟା ବିଭକ୍ତି କ'ଣ? କୁ, ଙ୍କୁ, ମାନଙ୍କୁ। ତେଣୁ ଏଠାରେ କୁ ଦ୍ୱିତୀୟା ବିଭକ୍ତିକୁ ବୁଝାଉଛି। ଦ୍ୱିତୀୟ ତତ୍ପୁରୁଷ ହେଲା ଗୃହାଗତ, ସୁଖ ପ୍ରାପ୍ତ। ଏବଂ ତୃତୀୟ ତତ୍ପୁରୁଷ, ତୃତୀୟା କ'ଣ? ରେ, ଦ୍ୱାରା, ଦେଇ। ଯେମିତିକି ଆମର ରୋଗ ଦ୍ୱାରା ଆକ୍ରାନ୍ତ, ରୋଗାକ୍ରାନ୍ତ। ଢିଙ୍କିରେ କୁଟା, ଢିଙ୍କି କୁଟା। ଶୋକରେ ଆତୁର, ଶୋକାତୁର। ଏସବୁ ଆମର ତୃତୀୟା ତତ୍ପୁରୁଷ। ତାପରେ ଆମର ଚତୁର୍ଥ ତତ୍ପୁରୁଷ କ'ଣ? କୁ, ମାନଙ୍କୁ।
ଯେଉଁଟାକି ଆମର ଦେବଙ୍କୁ ଅର୍ପିତ ଦେବାର୍ପିତ, ଗୁରୁଙ୍କ ପାଇଁ ଦକ୍ଷିଣା ଗୁରୁ ଦକ୍ଷିଣା, ପିତୃନିମିତ୍ତ ଶ୍ରାଦ୍ଧ ପିତୃ ଶ୍ରାଦ୍ଧ। ଆମର ଚତୁର୍ଥ ବିଭକ୍ତି କୁଙ୍କୁ ମାନଙ୍କୁ ହେଲା, ନିମିତ୍ତାର୍ଥେ, ଦାନାର୍ଥେ, ନିମିତ୍ତାର୍ଥେ ଏସବୁ। ତେଣୁ ନିମିତ୍ତ ମଧ୍ୟ ଆମର ଚତୁର୍ଥ ତତ୍ପୁରୁଷରେ ଆସିବ। ତାହେଲେ ପଞ୍ଚମ ତତ୍ପୁରୁଷ କ'ଣ? ରୁ। ରୁ ଥିଲେ ଆମର କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ତେଣୁ ଏଠାରେ ମଧ୍ୟ ସେଇ ହିସାବରେ ଆସୁଛି ଗଛରୁ ତୋଳା, ଗଛ ତୋଳା ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ। ରୋଗରୁ ମୁକ୍ତ, ରୋଗମୁକ୍ତ। ଷଷ୍ଠୀ ତତ୍ପୁରୁଷ କ'ଣ? ର ଥିବ ଷଷ୍ଠୀ ବିଭକ୍ତିରୁ ଆମର ଷଷ୍ଠୀ ତତ୍ପୁରୁଷ। ନଈର ପାଣି, ନଈ ପାଣି। ହଂସୀର ଡିମ୍ବ, ହଂସ ଡିମ୍ବ। ରାଜାଙ୍କର ପୁତ୍ର, ରାଜପୁତ୍ର। ଏସବୁ ଆମର ଆସୁଛି କ'ଣ? ଷଷ୍ଠୀ ତତ୍ପୁରୁଷ। ଆଉ କ'ଣ ଆସିବ? ରାତିର ଅଧ, ଅଧରାତ୍ରି। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ହଂସମାନଙ୍କର ରାଜା, ରାଜହଂସ। ଆମର ଷଷ୍ଠ ତତ୍ପୁରୁଷ ଏସବୁ। ତେବେ ଆମର ସପ୍ତମୀ ତତ୍ପୁରୁଷ କ'ଣ? ରେ। କ'ଣ ହେଲା? ବଣରେ ଭୋଜି, ବଣଭୋଜି। ବଣରେ ଭୋଜି, ବଣଭୋଜି। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ବଣରେ ପଟୁ, ଋଣରେ ପଟୁ, ଋଣ ପଟୁ। ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ପୁରୁଷୋତ୍ତମ। ଆମର ସପ୍ତମୀ ତତ୍ପୁରୁଷ। ଏବଂ ଆସିଗଲା ଆମର କ'ଣ? ଆମର ନଂ ତତ୍ପୁରୁଷ, ଯେଉଁଟାକି ଆମର ଦୁଇ ପଦର ପ୍ରାଧାନ୍ୟ ଥାଇ ନାସ୍ତିବାଚକ ଅବ୍ୟୟ ସହିତ ଯେଉଁ ସମାସ ହୁଏ ତାହାକୁ ନଂ ତତ୍ପୁରୁଷ ସମାସ କୁହନ୍ତି। ଆମର ନାସ୍ତିବାଚକ ଅବ୍ୟୟ ସହିତ ଯେଉଁ ସମାସ ହୁଏ ତାକୁ ନଂ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ କ'ଣ? ନ ଅଭିଜ୍ଞ, ଅନଭିଜ୍ଞ। ନାସ୍ତିବାଚକ ନ, ଏଠୁ ନରୁ ଆମର ନାସ୍ତିବାଚକ, ଏମିତି ମନେ ରଖିପାରିବେ। ତେବେ ଆମର ଉଦାହରଣ ହେଲା ନ ଅଶନ, ଅନଶନ, ନ ଅଚଳ, ନ ଚଳ ଅଚଳ, ନ ଭଦ୍ର ଅଭଦ୍ର। ଏସବୁ ଆମର ନାସ୍ତିବାଚକ ସମାସ। ତେଣୁ ଏସବୁ ନଂ ତତ୍ପୁରୁଷ ସମାସ କୁହାଯାଏ। ଆଉ କ'ଣ ଉଦାହରଣ ରହିଲା ଏଠି ଆମର? ନ ପାଠୁଆ ଅପାଠୁଆ, ନ ଓସାରିଆ ଅଣଓସାରିଆ, ନ ଲେଉଟା ଅଣଲେଉଟା, ନ ଅତି ଦୀର୍ଘ ନାତି ଦୀର୍ଘ ବା ଅନତି ଦୀର୍ଘ, ନ ଅତି ଦୂର ନାତି ଦୂର ବା ଅନତି ଦୂର। ଏସବୁ ଆମର କ'ଣ? ନଂ ତତ୍ପୁରୁଷ ସମାସ। ତେବେ ଆମର ଉପପଦ ତତ୍ପୁରୁଷ ସମାସ କ'ଣ? କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଯଥା କୁମ୍ଭକୁ କରେ ଯେ କୁମ୍ଭାକାର, ମଧୁପାନ କରେ ଯେ ମଧୁପ, ଏମିତି। ତେଣୁ ଏଠାରେ ଆମର କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ ଗୋଟିଏ ପଦ ଯୋଗ କରାଯାଇଛି, ତାକୁ ଉପପଦ କୁହନ୍ତି। କୁମ୍ଭକୁ କରେ ଯେ କୁମ୍ଭକାର, ମଧୁପାନ କରେ ଯେ ମଧୁପ, ଧନୁକୁ ଧରିଛି ଯେ ଧନୁର୍ଧାରୀ, ଏସବୁ ଆମର ଉପପଦ କୁହାଯାଏ। ଆମର ଅଲୁକ ସମାସ। ଅଲୁକ ସମାସ କ'ଣ?
ସାଧାରଣତଃ ସମାସରେ ସମସ୍ତ ପଦରେ ପୂର୍ବ ପଦ ଗୁଡ଼ିକର ବିଭକ୍ତି ଲୋପ ପାଏ। ସମସ୍ତ ପଦରେ ପୂର୍ବ ପଦ ଗୁଡ଼ିକର ବିଭକ୍ତି ଲୋପ ପାଏ, ମାତ୍ର ଯେଉଁଠି ବିଭକ୍ତିର ଲୋପ ହୁଏ ନାହିଁ ତାହାକୁ ଅଲୁକ ସମାସ କୁହାଯାଏ। ସମାସରେ ସମସ୍ତ ପଦର ପୂର୍ବ ପଦ ଗୁଡ଼ିକର ବିଭକ୍ତି ଲୋପ ପାଇଯାଇଥାଏ, କିନ୍ତୁ ଯେଉଁଠି ବିଭକ୍ତିର ଲୋପ ହୁଏ ନାହିଁ ତାହାକୁ ଅଲୁକ ସମାସ କୁହାଯାଏ। ଯଥା ଉଦାହରଣ ଯୁଦ୍ଧି, ଯେଉଁଟାକି ଯୁଦ୍ଧରେ ଆମର ବିଭକ୍ତି ରହିଲା ଯୁଧିଷ୍ଠିର, ଯୁଧିଷ୍ଠିର, ଯୁଧିଷ୍ଠିର। ଅନ୍ତେ ବାସ କରେ ଯେ, କ'ଣ ସେ? ଅନ୍ତେବାସୀ। ଅନ୍ତେ ବାସ କରେ ଯେ ଅନ୍ତେବାସୀ। ସରିସି ଜନ୍ମେ ଯେ ସରସିଜ। ତେଣୁ ଆମର ଏଠାରେ ବିଭକ୍ତି ଲୋପ ପାଉନାହିଁ। ଏସବୁ ଆମର ଉଦାହରଣ କାହାର? ଅଲୁକ ସମାସର। ନେକ୍ସଟ ଆମର କ'ଣ? କର୍ମଧାରାୟ ସମାସ କାହାକୁ କହନ୍ତି ଓ ତାର ଉଦାହରଣ ଦିଅ। ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ତାକୁ କର୍ମଧାରାୟ ସମାସ କୁହାଯାଏ। ଉଦାହରଣ ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ। ଯେମିତିକି ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ। ଆମର ଉଦାହରଣ କ'ଣ? ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ଆମର ପୂର୍ବ ପଦ କ'ଣ? ପୂର୍ଣ୍ଣ। ପରପଦ କ'ଣ? ଚନ୍ଦ୍ର। ଇଏ ବିଶେଷ୍ୟ, ତେଣୁ ପୂର୍ଣ୍ଣଚନ୍ଦ୍ର। ଏସବୁ ଏଠି ଆମର ବିଶେଷ୍ୟ ହେଲା କଇଁ, ବିଶେଷଣ କ'ଣ? ନୀଳ, ନୀଳ କଇଁ, ନୀଳ ଅଟେ କଇଁ, ନୀଳ କଇଁ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ଭୀମ ସେ କାନ୍ତ, ଭୀମକାନ୍ତ। ଯେ ରାଜା ସେ ଋଷି, ରାଜଶ୍ରୀ। ଯେ ଦେବ ସେ ଋଷି, ଦେବର୍ଷି। ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର। ଏସବୁ ଆମର କାହାର ଉଦାହରଣ? ଏସବୁ କର୍ମଧାରୟ ସମାସର ଉଦାହରଣ। ଆଉ ଏଠାରେ କ'ଣ ରହିଲା? ଅନ୍ୟ ଗ୍ରାମ, ଗ୍ରାମାନ୍ତର। ଏବେ ଆସିଲା ରୂପକ କର୍ମଧାରୟ ସମାସ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ଗଢ଼ାଯାଏ ତାହା ହିଁ ହେଉଛି ରୂପକ କର୍ମଧାରୟ ସମାସ। ଏଠି କ'ଣ ହେଉଛି? ଅଭେଦ କଳ୍ପିତ ହୋଇ ଯେଉଁ ସମାସ ଗଢ଼ାଯାଏ ତାକୁ କୁହାଯିବ କ'ଣ? ରୂପକ କର୍ମଧାରୟ ସମାସ। ଯେମିତିକି ଆମର ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ଏଠାରେ ସ୍ତ୍ରୀ ହେଉଛି କ'ଣ? ଉପମେୟ ଓ ରତ୍ନ ହେଉଛି ଉପମାନ। ରତ୍ନ ସହିତ ସ୍ତ୍ରୀକୁ ତୁଳନା କରାଯାଉଛି, ତେଣୁ ଉପମେୟ ହେଲା ସ୍ତ୍ରୀ ଏବଂ ରତ୍ନ ହେଉଛି ଉପମାନ। ଜ୍ଞାନ ରୂପକ ଆଲୋକ, ଜ୍ଞାନାଲୋକ। ବିଦ୍ୟା ରୂପକ ଧନ, ବିଦ୍ୟାଧନ। ଶୋକ ରୂପକ ଅଗ୍ନି, ଶୋକାଗ୍ନି। ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନାନ୍ଧକାର। ଏସବୁ ଆମର ରୂପକ କର୍ମଧାରୟ ସମାସ। ଏହା ଅଭେଦ କଳ୍ପିତ ହେଉଛି ନା ନାହିଁ? ହେଉଛି। ତେବେ ଆମର ନେକ୍ସଟ କ'ଣ? ଉପମାନ କର୍ମଧାରୟ ସମାସ। ଉପମାନ ସହିତ ସାଧାରଣ କର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ ବୋଲି କୁହାଯାଏ। ଆମର ଉପମାନ ସହିତ ସାଧାରଣ କର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ ବୋଲି କୁହାଯାଏ। ତୁଷାର ପରି ଧବଳ, ତୁଷାର ଧବଳ। ବଜ୍ର ପରି କଠିନ, ବଜ୍ର କଠିନ। ଚନ୍ଦନ ପରି ଶୀତଳ, ଚନ୍ଦନ ଶୀତଳ। ଏସବୁ ଆମର ଉପମାନ କର୍ମଧାରୟ ସମାସ। ଆମର ନେକ୍ସଟ କ'ଣ? ଉପମିତ କର୍ମଧାରୟ ସମାସ।
ଉପମେୟ ପୂର୍ବ ପଦରେ ଓ ଉପମାନ ପରପଦରେ ଥାଇ ସମାସ ଗଠିତ ହେଲେ ତାକୁ କୁହାଯାଏ ଉପମିତ କର୍ମଧାରୟ ସମାସ। ଯଥା ଅଧର ବିମ୍ବ ପରି ଅଧର ବିମ୍ବ, ନର ଇନ୍ଦ୍ର ପରି ନରେନ୍ଦ୍ର, ପାପ ପଦ୍ମ ପରି ପାପ ପଦ୍ମ। ସେଥିରେ କ'ଣ ହେଉଛି ଆମର ଉପମିତ କର୍ମଧାରୟ ସମାସ। ଉପମେୟ ପୂର୍ବ ପଦରେ ଓ ଉପମାନ ପରପଦରେ ଥାଇ ସମାସ ଗଠିତ ହେଲେ ତାକୁ କୁହାଯାଏ ଉପମିତ କର୍ମଧାରୟ ସମାସ। ଏଠାରେ ଆମର ଅଧର ଏଇଟା କ'ଣ ଉପମେୟ, ଉପମାନ କ'ଣ ବିମ୍ବ। ଆମର ପୂର୍ବପଦ ଅଧର, ପରପଦ ବିମ୍ବ। ଏଠାରେ ଲେଖିଲା ପୂର୍ବପଦରେ ଉପମେୟ ପୂର୍ବପଦରେ, ଉପମାନ ପରପଦରେ। ସେମିତି ନର ହେଲା ଉପମେୟ, ଇନ୍ଦ୍ର ହେଲା ଉପମେୟ, ମିଶିକି କ'ଣ ହେଲା ନରେନ୍ଦ୍ର। ପାପ ପାଦ ପଦ୍ମ ପରି, ଇଏ ହେଲା ପାଦ ପଦ୍ମ ପରି। ତେଣୁ ପାଦ ହେଲା କ'ଣ ଉପମେୟ, ପଦ୍ମ ପରି ଯେଉଁଟାକି ସେଟା କ'ଣ ଆମର ଉପମାନ। ତେଣୁ ପାପ ପଦ୍ମ ଉପମେୟ କହିଛି ପ୍ରଥମେ ଲେଖା ହେବ, ଲେଖା ହେଲା ପଦ୍ମ ଉପମାନ ପରେ ଲେଖା ହେବ, ପରପଦରେ ଥିବ ହେଇକି ଯେଉଁ ସମାସ ଗଠିତ ହେବ ତାକୁ କ'ଣ କୁହାଯିବ ଉପମିତ କର୍ମଧାରୟ ସମାସ। ଆମର ଏଠାରେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କାହାକୁ କହିବା? ଏଠାରେ ରହିଲା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ବ୍ୟାସବାକ୍ୟର ମଧ୍ୟବର୍ତ୍ତୀ ପଦଟି ଲୋପ ପାଇଯାଇଥାଏ ତାକୁ ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ କୁହାଯାଏ। ସୁନା ତିଆରି ମୁଦି, ସୁନା ମୁଦି, ଏଠାରେ ବ୍ୟାସବାକ୍ୟର ଏସବୁ ବ୍ୟାସବାକ୍ୟର ମଧ୍ୟ ପଦଟି ଲୋପ ପାଇଛି। ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର, ଦହି ମିଶ୍ରିତ ଚୂଡ଼ା, ଦହି ଚୂଡ଼ା, ଏସବୁ ଲୋପ ପାଉଛି। ତେଣୁ ମଧ୍ୟମ ପଦ ଲୋପୀ, ମଧ୍ୟ ପଦ ଲୋପୀ ଏ ୱାର୍ଡ଼ରୁ ହିଁ ଆପଣ ଜାଣିପାରୁଥିବେ କର୍ମଧାରୟ ସମାସ କୁହାଯାଏ। ମଧ୍ୟମ ପଦ, ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ ଏସବୁ କୁହାଯାଏ। ମଧ୍ୟମ ପଦ ଯାହାର ଲୋପ ପାଏ। ଆମର ଦ୍ୱିଗୁ ସମାସ କହିଲେ କ'ଣ ବୁଝିବା? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ, ଯେମିତି ଷଡ଼, ସପ୍ତ, ତ୍ରିଭୁ, ତ୍ରି ମାନେ ତିନି, ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଉଛି। ଷଡ଼ ମାନେ ସାତଟାକୁ ନେଇକି ଗଠିତ ହେଇଛି, ସମଷ୍ଟି ହେଇଛି ସମାହାର, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଷଡ଼ରିପୁଙ୍କ ସମାହାର ଷଡ଼ରିପୁ, ସପ୍ତଋଷିଙ୍କ ସମାହାର ସପ୍ତଋଷି, ତିନି ଭୁବନର ସମାହାର ତ୍ରିଭୁବନ, ଏସବୁ। ଏବଂ ତିନି ଲୋକର ସମାହାର ତ୍ରିଲୋକ, ଏସବୁ ଆମର କ'ଣ ଦ୍ୱିଗୁ ସମାସ। ଆମର ସଂଖ୍ୟାବାଚକ ଏସବୁ ରହିଲା ଷଡ଼, ସପ୍ତ, ତ୍ରି। ଏବଂ ଆମର ଏବେ ଆସିବ ଦ୍ୱନ୍ଦ୍ୱ ସମାସ। ପୂର୍ବପଦ ଓ ପରପଦ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଢ଼ି ଉଠେ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ପୂର୍ବପଦ ଏବଂ ପରପଦ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥିବ, ହେଲା, ଏକାଧିକ ବିଶେଷ୍ୟ ପଦର ମିଳନରେ ପୁଣି ଏକାଧିକ ବିଶେଷ୍ୟ ପଦ ସେଠି ମିଶିଥିବ, ସେଥିରେ ଯେଉଁ ସମାସ ଗଢ଼ି ଉଠେ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯିବ। ଏତେ ସବୁ ମିକ୍ସଚରରେ ଗୋଟେ ସମାସ ଗଢ଼ି ଉଠିଥିବ, ତେଣୁ ଦ୍ୱନ୍ଦ୍ୱ ରହିବ, ଦ୍ୱନ୍ଦ୍ୱ ସମାସ। ଆମର ଦ୍ୱନ୍ଦ୍ୱ ସମାସର ଉଦାହରଣ ନୂଆ ଓ ପୁରୁଣା, ନୂଆ ପୁରୁଣା, ହସ କାନ୍ଦ, ହସ କାନ୍ଦ, ହସ ନା କାନ୍ଦ, ଏସବୁ ଦ୍ୱନ୍ଦ୍ୱ ରହୁଛି। ଭରଣ ପୋଷଣ, ଭରଣ ପୋଷଣ। ଯିବା ଓ ଆସିବା, ଯିବା ଆସିବା। ସତ ଓ ମିଛ, ସତ ମିଛ। ଜାୟାପତି, ଦମ୍ପତି। ଆଉ ଅହନ୍ ଓ ନିଶା, ଅହର୍ନିଶ, ଏସବୁ ଦ୍ୱନ୍ଦ୍ୱ ମଧ୍ୟରେ ରହିଲା। ଏସବୁ ଆମର ଦ୍ୱନ୍ଦ୍ୱ ସମାସର। ଆମର ଏଠାରେ ବହୁବ୍ରୀହି ସମାସ, ଯେଉଁ ସମାସରେ ସମସ୍ତ ପଦର ଅର୍ଥ ପୂର୍ବ ପଦ କିମ୍ବା ପରପଦ ନ ବୁଝାଇ ଅନ୍ୟକୁ ବୁଝାଏ, ଅନ୍ୟର ପ୍ରାଧାନ୍ୟ ଦର୍ଶାଏ, ତାହାକୁ ବହୁବ୍ରୀହି ସମାସ କୁହନ୍ତି। ଯେମିତି ଉଦାହରଣ, ବୀଣା ପାଣିରେ ଯାହାର ବୀଣା ପାଣି, ଦଶ ଆନନ ଯାହାର ଦଶାନନ, କିଏ? ରାବଣ। ନୀଳ ଅମ୍ବର ଯାହାର ନୀଳାମ୍ବର, ନୀଳାମ୍ବର କିଏ? ବଳରାମ ଆମର। ପୀତ ଅମ୍ବର ଯାହାର ପୀତାମ୍ବର, ଶ୍ରୀକୃଷ୍ଣ। ମହାନ ମନ ଯାହାର ମହାମନା, ସ୍ଥିତପ୍ରଜ୍ଞା ଯାହାର ସ୍ଥିତପ୍ରଜ୍ଞ। ସିଂହର କଟି ପରି କଟି ଯାହାର ସିଂହକଟି, ଘୋଡ଼ାର ମୁହଁ ପରି ମୁହଁ ଯାହାର ଘୋଡ଼ାମୁହାଁ। ଏସବୁ ଆମର ବହୁବ୍ରୀହି ସମାସ।